ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଦେଶର ଦୁର୍ଗତି। ଦେଶର ଦୁର୍ଗତି। ହିତୋପଦେଶ 22 ପର୍ବ ତାର 22 ପଦ, ଦୀନହୀନକୁ ଦୀନହୀନ ଜାଣି ତାହାର ଦ୍ରବ୍ୟ ହରଣ କର ନାହିଁ, ପୁଣି ନଗର ଦ୍ୱାରରେ ଦୁଃଖୀ ପ୍ରତି ଉପଦ୍ରବ କର ନାହିଁ। ଆଜି ଆମର ଦେଶର ସ୍ଥିତିକୁ ଯଦି ଦେଖିବା, ଦୀନହୀନକୁ ଦୀନହୀନ ଜାଣି ତାର ଦ୍ରବ୍ୟ ହରଣ କରାଯାଉଛି। ଗରିବ ଲୋକମାନଙ୍କ ସମ୍ପତ୍ତି, ସେମାନଙ୍କର ଚାକିରି, ସେମାନଙ୍କ ସବୁ ବିଷୟ ମୁଷ୍ଟିମେୟ ଧନୀ ଲୋକମାନେ ହରଣ କରୁଛନ୍ତି। ଦୀନହୀନ ପାଇଁ ପ୍ରତିବାଦ କରିବା ପାଇଁ କେହି ନାହିଁ, କାରଣ ସେ କିଛି ଦେଇପାରିବ ନାହିଁ। ସେ ନା ଥାନାରେ ଦେଇପାରିବ, ନା କୋର୍ଟରେ ଦେଇପାରିବ, ନା ମେଡିକାଲରେ ଦେଇପାରିବ, କୋଉଠି ଦେଇପାରିବ ନା। ସେଟା ଦେଖିବେ ଆମ ଦେଶରେ ଯେ ଦୀନହୀନ ମାନଙ୍କୁ ଅଧିକରୁ ଅଧିକ ଉପେକ୍ଷା କରାଯାଉଛି, ଦୀନହୀନ ମାନଙ୍କର ଦ୍ରବ୍ୟ ହରଣ କରାଯାଉଛି, ଉଚିତ ଟ୍ରିଟମେଣ୍ଟ ବି କରାଯାଉନାହିଁ ସେମାନଙ୍କୁ, କାରଣ ବୋକା ବୋଲି ଭାବୁଛନ୍ତି ଏମାନେ। ଏମାନେ ଗରିବ ଶ୍ରେଣୀର ଲୋକ। ଇଭେନ୍ ମେଡିକାଲରେ ମଧ୍ୟ ତାଙ୍କ ପାଖକୁ ଭଲରେ ଯାଆନ୍ତି ନା, କାରଣ ଗରିବ ଶ୍ରେଣୀର ଲୋକମାନେ ସେମାନେ। ଏବେ ସେଇଥିପାଇଁ ସରକାରୀ ମେଡିକାଲ ଗୁଡାକ ଗରିବ ଶ୍ରେଣୀ ଲୋକ ପାଇଁ, ସେଠି ଚିକିତ୍ସା କି ପ୍ରକାର ହୁଏ ଆମେ ବି ଜାଣିଛୁ, କିନ୍ତୁ ଧନୀ ସମ୍ଭ୍ରାନ୍ତ ଲୋକ ପାଇଁ ବଡ଼ ବଡ଼ ଖୋଲାଯାଉଛି। ଯଦି ବାସ୍ତବରେ ଏମାନେ ଏତେ ଚିକିତ୍ସା କରିବା ପାଇଁ ଇଚ୍ଛୁକ ଲୋକମାନେ, ଏମାନେ ଦୀନହୀନର ଯତ୍ନ କାହିଁକି ନେଉନାହାନ୍ତି? ଦେଖାଯାଉଛି ଦୀନହୀନକୁ ଦୀନହୀନ ଜାଣି ତାର ଦ୍ରବ୍ୟ ହରଣ କର ନାହିଁ। ଦୀନହୀନର ଜମିକୁ ହରଣ କରାଯାଉଛି, ତାର ବିଲବାଡ଼ିକୁ ନିଆଯାଉଛି, ତାର ଘରକୁ ହରଣ କରାଯାଉଛି, ତାର ଅଧିକାରକୁ ହରଣ କରାଯାଉଛି, କାରଣ ସେ ଦୀନହୀନ ଅଟେ, ଦୀନ ବି ଅଟେ, ହୀନ ବି ଅଟେ। ଏଇଟା ଦେଶର ଦୁର୍ଗତି। ଆଜି ଆମର ଦେଶର ବିଡ଼ମ୍ବନା ଯେ ମୁଷ୍ଟିମୟ ଲୋକମାନେ, ଯେଉଁମାନେ ସମ୍ଭ୍ରାନ୍ତ ଆଉ ଯେଉଁମାନେ କୁଚକ୍ରାନ୍ତ କରି ଗରିବ ଲୋକମାନଙ୍କ ଠାରୁ ସବୁ ବିଷୟ ହରଣ କରି ନେଉଯାଉଛନ୍ତି। ଆଜି ଆମ ଦେଶର କଥା ଦେଖିବେ, ଦଳିତମାନଙ୍କ କଥା କିଏ ଶୁଣୁଛି? ତାଙ୍କ ସ୍ୱରକୁ ଦବେଇ ଦିଆଯାଉଛି। ସେମାନଙ୍କ ସପକ୍ଷରେ ଯଦି କେହି କଥା କହିଲେ ମଧ୍ୟ ତାକୁ ଜେଲ କରି ଦିଆଯାଉଛି। ଗତ ଦିନ ଆମେ ଦେଖୁଥିଲୁ ଅନେକ ଶିକ୍ଷିତ ଲୋକମାନେ ଯେଉଁମାନେ ଦୀନହୀନ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ଆର୍ବନ ନକ୍ସଲ ବୋଲି କୁହାଯାଉଛି। ଗୋଟେ ନୂଆ ଶବ୍ଦ ଆମେ ଶୁଣୁଛୁ। ପ୍ରତିବାଦ କରିବା ଲୋକ ନକ୍ସଲ କି? ଯେଉଁମାନେ ଗରିବ ଶ୍ରେଣୀ ଲୋକ ପାଇଁ ସହରରେ ରହି କଥା ହଉଛନ୍ତି, ଯେଉଁମାନେ ପ୍ରଫେସର, ଡକ୍ଟର, ଇଞ୍ଜିନିୟର, ଯେଉଁମାନେ ବହୁତ ବିଜ୍ଞ ଲୋକମାନେ, ଯେଉଁ ଜର୍ଣ୍ଣାଲିଷ୍ଟ ମାନେ, ସେମାନେ ନକ୍ସଲ ନୁହନ୍ତି। ସେମାନେ ପ୍ରତିବାଦ, କାରଣ ସେମାନଙ୍କ ପାଇଁ କହିବା ପାଇଁ କେହି ନଥିବାରୁ ସେମାନେ ପ୍ରତିବାଦ କରୁଛନ୍ତି। ଆଉ ପ୍ରତିବାଦ କରିବା ମଧ୍ୟ ଯଦି ଭୁଲ, ଦେଖନ୍ତୁ ଆମ ଦେଶର ଦୁର୍ଗତି ଏଇଟା ଅଟେ। ସେଇଥିପାଇଁ ଧନୀ ଲୋକ ଧନୀ ହେଇଯାଉଛନ୍ତି, ଗରିବ ଲୋକ ଗରିବ ହେଇଯାଉଛନ୍ତି। ମୁଁ ଏଇଥିପାଇଁ କହୁଛି ଯେ ଆପଣଙ୍କର ଚକ୍ଷୁ ସମ୍ମୁଖରେ ଯଦି କୌଣସି ଦୀନହୀନ ଲୋକର ପରିସ୍ଥିତି ଖରାପ ହଉଛି, ଆପଣ ତାକୁ ସାହାଯ୍ୟ କରନ୍ତୁ, ତାର ଦ୍ରବ୍ୟ ହରଣ କରନ୍ତୁ ନାହିଁ, ତାର ଦ୍ରବ୍ୟ ହରଣ କର। ତାପରେ ଲେଖାଯାଉଛି ନଗର ଦ୍ୱାରରେ ଦୁଃଖୀ ପ୍ରତି ଉପଦ୍ରବ କର ନାହିଁ। ଯେଉଁମାନେ ଦୁଃଖୀ ଲୋକମାନେ ଅଛନ୍ତି ନଗର ଦ୍ୱାର ସହରରେ, ଆମେ ସେମାନଙ୍କୁ ଉପଦ୍ରବ କରିବା ନାହିଁ, ସେମାନଙ୍କୁ ଦୁଃଖର ଫାଇଦା ଉଠାଇବା ନାହିଁ, ସାନ୍ତ୍ୱନା ଦେବା ଛଳରେ ସେମାନଙ୍କର ଜିନିଷପତ୍ର ହରଣ କରିବା ନାହିଁ। ଦେଖିବେ ଯଦି କୌଣସି ଦୁଃଖୀ ଲୋକ ସାହାଯ୍ୟ ପାଇଁ ଆସୁଛି, ଆମେ ଆମର ଫାଇଦା ଦେଖୁଛୁ, ତାକୁ ସାହାଯ୍ୟ କଲେ ମୋର କ'ଣ ଫାଇଦା ହବ, ତାକୁ ଉପକାର କଲେ ମୋର କ'ଣ ଫାଇଦା ହବ। ଆଶ୍ଚର୍ଯ୍ୟ ଲାଗୁଛି। ଆମେ ସେଇ ଲୋକକୁ ସାହାଯ୍ୟ କରୁ ଯୋଉ ଲୋକକୁ ସାହାଯ୍ୟ କଲେ ମୋର ଫାଇଦା ଥିବ, ଯୋଉ ଲୋକର ଯତ୍ନ ନେଲେ ମୋର ଫାଇଦା ଥିବ, ଯୋଉ ଲୋକ ସହିତ ଠିଆ ହେଲେ ମୋର ଫାଇଦା ଥିବ।
ସେଥିପାଇଁ ଦେଖିବେ, ଆଜିର ସମୟରେ କେହି ବି ଗରିବ ଲୋକ ସହିତ ଠିଆ ହଉନାହାନ୍ତି। ଗରିବ ଲୋକ ସେତେବେଳେ ମନେ ପଡୁଛନ୍ତି ଯେତେବେଳେ ଇଲେକ୍ସନ ଆସୁଛି। ସେମାନଙ୍କୁ ଘରେ ବସି ଖାଉଛନ୍ତି, ସେମାନଙ୍କୁ ଆପଣାର କହୁଛନ୍ତି, ସେଲଫି ଉଠାଉଛନ୍ତି, ସେମାନଙ୍କ ପିଲାମାନଙ୍କୁ କୋଳରେ ନେଉଛନ୍ତି, ସେମାନଙ୍କ ଘରକୁ ଭିଜିଟ କରୁଛନ୍ତି, ସେମାନଙ୍କ ସହିତ ସାକ୍ଷାତ କରିବା ପାଇଁ ଯାଉଛନ୍ତି। କେତେବେଳେ? 5 ବର୍ଷର ଇଲେକ୍ସନ ଆସିବା ସମୟରେ। ଏବେ କହୁଛନ୍ତି କଣ? ୱାନ୍ ନେସନ ୱାନ୍ ଇଲେକ୍ସନ, ମାନେ ଆଉ ମଝିରେ ଦେଖା ସାକ୍ଷାତ ନାହିଁ, 5 ବର୍ଷ ପରେ ଦେଖା ହବ। ଯେତେବେଳେ ଭୋଟ ଆସିବ ସେଇ ସମୟରେ ସାକ୍ଷାତ ହେବ, ମଝିରେ ନାହିଁ। ତୁମେ ଦୁଃଖ ଗୁହାରିବା ପାଇଁ ଆସିପାରିବ ନାହିଁ, ଆମର ଦର୍ଶନ ତୁମେ ଦେବ ନାହିଁ, ତୁମର ଦର୍ଶନ ଆମକୁ ଦରକାର ନାହିଁ, ଆମେ ଯାହା ବି କରିପାରିବୁ। ଏବେ ଦେଖନ୍ତୁ, ଗ୍ୟାସ ରେଟ୍ 200 ଟଙ୍କା କାହିଁ କମିଲା? ଇଲେକ୍ସନ ଆସୁଛି। ଇଲେକ୍ସନ ପରେ କେତେ ରେଟ୍ ବଢିବ ଆମେ ଜାଣିନାହୁଁ। ଇଲେକ୍ସନ ଆସିଲା ପରେ ତ ରେଟ୍ ବଢି ବଢିଗଲା। ଏବେ ଇଲେକ୍ସନ ପାଖେ ଆସିଲା, 200 କମେଇଦେଲେ, କାଲି ଆହୁରି 500 କମେଇଦେବେ, ତାପରେ ଡବଲ ନେଇଯିବେ। ପ୍ରିୟ ଭାଇ ଭଉଣୀମାନେ, ଏ ଦେଶର ଏ କଳାବଜାରୀ ଅସାଧୁ କାର୍ଯ୍ୟ କେବେ ବନ୍ଦ ହେବ ମୁଁ ଜାଣେ ନା। ଏ ଲେଖାଯାଉଛି କଣ? ଆମର ଦୁର୍ଗତି କଣ? ଦୀନହୀନକୁ ଦୀନହୀନ ଜାଣି ତାର ଦ୍ରବ୍ୟ ହରଣ କର ନାହିଁ, ପୁଣି ନଗର ଦ୍ୱାରରେ ଦୁଃଖୀ ପ୍ରତି ଉପଦ୍ରବ କର ନାହିଁ, ଉପଦ୍ରବ କର ନାହିଁ। ତା ତଳପଦ ଲେଖାଯାଉଛି, ଯେହେତୁ ସଦାପ୍ରଭୁ ସେମାନଙ୍କ ପକ୍ଷରେ ପ୍ରତିବାଦ କରିବେ। ଜଣେ ଅଛନ୍ତି ଯେ ଦୀନହୀନର ପରମେଶ୍ୱର, ଯେ ଦୁଃଖୀ ଲୋକର ପରମେଶ୍ୱର। ଲେଖାଯାଉଛି, ସେ ନଗର ଦ୍ୱାର ଦୁଃଖୀ ଲୋକ ଯଦି ସେ କାନ୍ଦିବ, ମୁଁ ଶୁଣିବି ବୋଲି ପ୍ରଭୁ କହୁଛନ୍ତି। ଦୀନହୀନର ଡାକରେ ସେ ଶୁଣିବା ପରମେଶ୍ୱର। ଆପଣ କର୍ଣ୍ଣରୁଦ୍ଧ ଯଦି କରିବେ, ପ୍ରଭୁ ଶୁଣିବେ। ଯଦି ଆଜି ଆପଣ କର୍ଣ୍ଣରୁଦ୍ଧ କରୁଛନ୍ତି, ଗୋଟେ ଦିନ ଆସିବ ଆପଣ କାନ୍ଦିବେ, କିନ୍ତୁ ପ୍ରଭୁ ଶୁଣିବେନି, କାରଣ ଆପଣ ଦୀନହୀନର କଥା ଶୁଣି ନାହାନ୍ତି। ଦେଖାଯାଉଛି, ଯେହେତୁ ସଦାପ୍ରଭୁ ସେମାନଙ୍କ ପକ୍ଷରେ ପ୍ରତିବାଦ କରିବେ, ପୁଣି ଯେଉଁମାନେ ସେମାନଙ୍କର ଦ୍ରବ୍ୟ ଅପହରଣ କରିବେ, ସେ ସେମାନଙ୍କ ପ୍ରାଣ ଅପହରଣ କରିବେ। ପ୍ରାଣକୁ ଆସିବ ବିପତ୍ତି। ଦେଖନ୍ତୁ, ଯେଉଁମାନେ ଦରିଦ୍ର ଦୀନହୀନର ଦ୍ରବ୍ୟ ଅପହରଣ କରନ୍ତି, ଏ ଦରିଦ୍ର ଦୀନହୀନ ତାର କିଛି କରିପାରିବ ନାହିଁ। କିନ୍ତୁ ଜଣେ ଅଛନ୍ତି, ୟାର ସବୁ ଥିବ, ହଠାତ୍ ସର୍ବନାଶ ହେଇଯିବ। ହଠାତ୍ ଲୋକ ସମସ୍ତେ ଆଚମ୍ବିତ ହଉଛନ୍ତି, କଣ ହେଇଗଲା ଏମିତି, କେମିତି ଏମିତି ହେଇଗଲା? ନାଇଁ, ଗୋଟେ ଦିନରେ ହେଇନାହିଁ। ସେ କଣ କରିଛି? ଦୀନହୀନ ପ୍ରତି ଅନ୍ୟାୟ କରି ଆସିଛି, ନଗର ଦ୍ୱାରା ଦୁଃଖୀ ଲୋକ ପ୍ରତି ଉପଦ୍ରବ କରିଛି। ମୁଁ କହିବା ପାଇଁ ଚାହେଁ, କହିବା ସମୟରେ ଯଦି ଆପଣ ଓକିଲ କାର୍ଯ୍ୟ କରୁଛନ୍ତି, ଦୀନହୀନ ମାନଙ୍କ ପକ୍ଷରେ ସ୍ୱର ଉତ୍ତୋଳନ କରନ୍ତୁ। ଯଦି ଦୀନହୀନ କେହି ଯଦି ଆପଣଙ୍କ ଷ୍ଟୁଡେଣ୍ଟ ଅଛି, ତାକୁ ଭଲରେ ପଢିବା ପାଇଁ ସାହାଯ୍ୟ କରନ୍ତୁ। ଦୀନହୀନ ଯଦି ଆପଣଙ୍କ ଅଫିସରେ କାମ କରୁଛି, ତାର ଯତ୍ନ ନିଅନ୍ତୁ। ଆପଣଙ୍କ ଘରେ କାର୍ଯ୍ୟ କରିବାର ଯତ୍ନ ନିଅନ୍ତୁ। ତାର ଦ୍ରବ୍ୟକୁ ହରଣ କରନ୍ତୁ ନାହିଁ। ବେଳେବେଳେ କଣ ହୁଏ, ଦୀନହୀନ ମାନଙ୍କୁ ଆମେ ବହୁତ କାମ କରି ଖଟେଇଥାଉ, ଆଉ ଟିକେ ଖାଇବାକୁ ଦେଇଥାଉ। ସେ ଚାଲାକିପଣ ଆପଣ ଜାଣିଛନ୍ତି। ଯଦି ଗୋଟେ ଗରିବ ଲୋକ ଆପଣଙ୍କ ଘରେ କାମ କରୁଛନ୍ତି, କଣ କରିବେ? ଆଜି ତାକୁ ଟିକେ ଜଳଖିଆ ଦେଇଦେବି, ଚାହା ଟିକେ ଦେଇଦେବି, ରାତିରେ ଟିକେ ବାସି ରୁଟି ଦେଇଦେବି, ଟିକେ ବଳିଥିବା ତରକାରୀ ଦେଇଦେବି, ମିଠା ଚାଟା ଦେଇଦେବି, ଆଉ କଣ କରେଇବି? ମେଞ୍ଚେ କାମ କରେଇବି। ଆଉ କଣ କହୁ, ଯା ହଉ ଅଳ୍ପ ପଇସା ତୁଟିଗଲା। ଆପଣ ତୁଟେଇ ଦେଲେ, ପ୍ରଭୁ ତୁଟେଇ ନାହାନ୍ତି, କେସଟା ପେଣ୍ଡିଂ ଅଛି। ଆମେ କଣ କରୁ? ଅଳ୍ପ କାମ କରେ, ମାନେ ବହୁତ କାମ କରେ, ଅଳ୍ପ ପଇସା ଦେଇଥାଉ, ଆଉ କଣ କରୁ? ଆଉ ଟିକେ ଏକ୍ସଟ୍ରା ଦେଇଥାଉ। ସେ ଲୋକ ଧନ୍ୟବାଦ ଦିଏ, କାରଣ ସେ ଏଇଟା ଏତେ ଚାଲାକି ସେ ଜାଣିନାହିଁ। ଯଦି ଆମ ଭଳିଆ ସେ ହେଇଥାନ୍ତେ, ସେ ବୁଝି ପାରିଥାନ୍ତେ। ସେ ସରଳ ସରଳ ଏକା ଅଛନ୍ତି, କିନ୍ତୁ ଆମେ ଜଟିଳ କୁଟିଳ ହେଇଯାଉଛୁ। ପ୍ରିୟ ଭାଇ ଭଉଣୀମାନେ, ଆମ ଦେଶର ଦୁର୍ଗତି ଏହା ଅଟେ। ଆମ ଦେଶ ଏବେ ମଧ୍ୟ ଏଇ ଅବସ୍ଥା ଦେଇ ଗତି କରୁଛି। ଆପଣ ଅନେକ ଗ୍ରାମକୁ ଯାଆନ୍ତୁ, ଲୋକମାନଙ୍କ ଅବସ୍ଥା ଦେଖିପାରିବେ। ମୁଁ ଓଡ଼ିଶା ବୁଲିଛି, ଓଡ଼ିଶାର ଗ୍ରାମାଞ୍ଚଳ ଗୁଡ଼ିକ ଯାଇଛି, ଅନେକ ଦେଶର ସହର ଗୁଡ଼ିକ ଯାଇଛି, ଅନେକ ବସ୍ତିକୁ ଯାଇଛି। ମୁଁ ଦେଖିଛି ଲୋକମାନଙ୍କ ଅବସ୍ଥା। କେହି ସେମାନଙ୍କ ପାଇଁ କଥା ହେବା ଲୋକ ନାହିଁ। ଯଦି କେହି ବି ଯିବ, ମତଲବରେ ହିଁ ଯିବ, ବିନା ମତଲବରେ କେହି ଯାଆନ୍ତି ନାହିଁ। ଆଜିର ସମୟରେ ଆମେ ଆମ ଦେଶର ଦରିଦ୍ର ଦୀନହୀନ ମାନେ କେବଳ ଭୋଟ ବ୍ୟାଙ୍କ ହେଇଯାଇଛନ୍ତି, ତା ଛଡ଼ା କିଛି ନୁହେଁ। ତେଣୁ ଏମାନଙ୍କୁ 500 ଟଙ୍କା ଦେଇକି ଭୋଟ ନେଇଯାଉଛନ୍ତି, କାରଣ ସେ ଭାବୁଛି, ଯାଉ ମୋତେ 500 ଟଙ୍କା ତ ମିଳିଲା, ଯାଉ ଆଜି ମୋତେ ଖାଇବାକୁ ତ ମିଳିଲା, ଯାଉ ଆଜି ମୋତେ ବିରିୟାନୀ ତ ମିଳିଲା। କିନ୍ତୁ ସେ 5 ବର୍ଷ ଭିତରେ ଇଏ କଣ କରୁଛି? ଦେଶର ଦୁର୍ଗତି ପ୍ରତିବାଦ କରିବା ପାଇଁ କେହି ନାହାନ୍ତି, କିନ୍ତୁ ଜଣେ ଅଛନ୍ତି। ସେ କଣ କରିବେ? ସେମାନଙ୍କ ପ୍ରାଣ ଅପହରଣ କରିବେ।
ଆପଣ ସେମାନଙ୍କ ସମ୍ପତ୍ତି ଅପହରଣ କରିଛନ୍ତି, ଆପଣ ସେମାନଙ୍କ ଜିନିଷ ଅପହରଣ କରିଛନ୍ତି, ଆପଣ ସେମାନଙ୍କ ସୁଖକୁ ଅପହରଣ କରିଛନ୍ତି, ଆପଣ ସେମାନଙ୍କ ସ୍ୱପ୍ନକୁ ଅପହରଣ କରିଛନ୍ତି, ପ୍ରଭୁ ଆପଣଙ୍କର ପ୍ରାଣକୁ ଅପହରଣ କରିବେ। ଏଇଟା ଶିଖାଏ। ତେଣୁ ଆପଣଙ୍କ ପାଖରେ ଯେତେବେଳେ ଦୀନହୀନ ଲୋକ ଆସିବେ, କୌଣସି ଦୁଃଖୀ ଲୋକ ଆସିବ, ଏ କଥା ମନେ ରଖିବେ। ଆପଣ ଏତେ ବଡ଼ ବ୍ୟାପକ ଭାବରେ ଲୋକମାନଙ୍କୁ ସାକ୍ଷାତ କରି ନ ପାରନ୍ତି, କିନ୍ତୁ ଅଳ୍ପ ଲୋକ ତ ସାକ୍ଷାତ କରୁଥିବେ। ଦେଖନ୍ତୁ, ଆମେ ଯଦି ଗୋଟେ ଦୀନହୀନ ଲୋକ ଦୋକାନ କରି ରାସ୍ତାରେ ବଞ୍ଚିବା ପାଇଁ ବସିଛି, ଆମେ କ'ଣ କରୁ? ତାକୁ ମଲେଇ ଥାଉ। କ'ଣ ମୁଁ ଏତେ ନେବୁ? ଆମେ ବାଧ୍ୟ କରି ସାମାନ ଦୁଇଟା ଉଠେଇକି ନେଇ ଆସୁ ସେଠୁ। ବିଲାତି ଟିକେ ନେଇ ଆସୁ, ବାଇଗଣ ଟିକେ ନେଇ ଆସିବୁ, ଏଇଟା ଟିକେ ନେଇ ଆସିବୁ, ସେଇଟା ଟିକେ। ନା ମ, ତୁ କ'ଣ ବେଶୀ ନେଇଯାଉଛୁ ପଇସା, ବଡ଼ ଚାଲାକ ଦେଖାଉଛୁ। କିନ୍ତୁ ବଡ଼ ଦୋକାନରେ ତ ପାଟି ବନ୍ଦ ହେଇଯାଉଛି, ସେ ଯାହା କହିଲେ ତାହା ଆଣୁଛୁ। ଆପଣ ସପିଂ ମଲରେ ଯାଆନ୍ତୁ ପରିବା କିଣିବା ପାଇଁ, ସେଠି ଗୋଟେ ଲେବେଲ ଲାଗିଥିବ, ସେ ଲେବେଲରେ ଆଣିବା ପାଇଁ ପଡ଼ିବ। ଯାହା ସେ ତୋଳିଲା ଦେବାକୁ ବାଧ୍ୟ, ସେଠୁ ଆପଣ ତ କିଛି କହିପାରିବେ ନାହିଁ। ଦରିଦ୍ରମାନ କାହିଁକି? ମୁଁ କହିବା ପାଇଁ ଚାହେଁ, ବଡ଼ ବଡ଼ ଦୋକାନ ସପିଂ ମଲରେ ଯିବା ଦ୍ୱାରା ସେମାନେ ମିଲିୟନର ଗୁଡ଼ାକ, କିନ୍ତୁ ରାସ୍ତା କଡ଼ରେ ଯେଉଁମାନେ ପରିବା ବିକାଳି ମାନେ, ସେମାନେ ଜୀବିକା ପାଇଁ। ଦିନେ ମୁଁ ଗୋଟେ ଗରିବ ବୁଢ଼ୀ ମାଟା ରାସ୍ତା କଡ଼ରେ ବସି ପରିବା ବିକ୍ରୁଛନ୍ତି, ବର୍ଷା ପଡ଼ୁଥିଲା। ମୁଁ ତାଙ୍କ କତିରେ ଯାଇ କହିଲି, ମା, ଆଜି ନ ଆସିଥିଲେ କ'ଣ ହେଇଥାନ୍ତା? ସେ ମା ଆଡ଼କୁ ଅନେଇଲେ, ନ ଆସିଲେ ଘର କେମିତି ଚଳିବ? ସେ ଗୋଟେ ପରିବା ବିକାଳିରୁ ଅଳ୍ପ ପରିବା ଆଣି ସେ ବିକ୍ରି କରୁଛନ୍ତି, ଆଉ ସେ ପରିବାରରେ ପରିବାର ଚାଲୁଛି। ସେ ପରିବା ବିକିଲେ ପରିବାର ଚଳିବ। ସେମାନଙ୍କ ଠାରେ ଆପଣ ମୂଲ କରୁଛନ୍ତି। ଯେ ରିକ୍ସା ଟାଣୁଛି ତା ସହିତ ମୂଲ କରୁଛନ୍ତି, ଅଟୋ ରିକ୍ସା ସହିତ ମୂଲ କରୁଛନ୍ତି ଗରିବ ଶ୍ରେଣୀର ଲୋକମାନେ। ପ୍ରିୟ ଭାଇ ଭଉଣୀମାନେ, ରାସ୍ତା କଡ଼ରେ ଅନେକ ଲୋକମାନେ ଛୋଟ ଛୋଟ ଦୋକାନ କରିକି ବଞ୍ଚୁଛନ୍ତି। ସେମାନଙ୍କ କତିକି ଯାଆନ୍ତୁ, ବୁଝନ୍ତୁ ସେମାନଙ୍କ କଥା। ସରକାର ବୁଝିବ ନାହିଁ, ବଡ଼ ବଡ଼ ଶିଳ୍ପପତି ମାନେ ବୁଝିବେ ନାହିଁ, ପୁଞ୍ଜିପତି ମାନେ ବୁଝିବେ ନାହିଁ, ସମ୍ଭ୍ରାନ୍ତ ଲୋକ ବୁଝିବେ ନାହିଁ, କିନ୍ତୁ ଆମେ ସେମାନଙ୍କ ଠାରୁ ଆସିବା ଲୋକ, ଆମେ ତ ବୁଝିପାରିବା। ଚେଷ୍ଟା କରନ୍ତୁ, ଦୀନହୀନ ମାନଙ୍କର ଦ୍ରବ୍ୟ ହରଣ କରନ୍ତୁ ନାହିଁ, ପୁଣି ନଗର ଦ୍ୱାରା ଦୁଃଖୀ ଲୋକ ପ୍ରତି ଉପଦ୍ରବ କରନ୍ତୁ ନାହିଁ। ଏହା କରିବା ଦ୍ୱାରା କ'ଣ? ପ୍ରଭୁ ପ୍ରତିବାଦ କରିବେ ଆଉ ସେମାନଙ୍କ ପ୍ରାଣ ଅପହରଣ କରିବେ। ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ପିତା, ଆମେ ଆପଣଙ୍କ କତିକି ଆସୁଛୁ। ଆମ ଦେଇ ପ୍ରଭୁ କୌଣସି ଦୀନହୀନ ଦୁଃଖୀ ଲୋକ ପ୍ରତି ଅନ୍ୟାୟ ନ ହଉ, ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ଦେଶରେ ଦୁର୍ନୀତି, ଭ୍ରଷ୍ଟାଚାର, ଦରିଦ୍ର ଦୀନହୀନ ପ୍ରତି ପ୍ରଭୁ ସେମାନଙ୍କୁ ଆହୁରି ଦଳି ଦିଆଯାଉଛି। ପ୍ରଭୁ, ସେମାନଙ୍କ ସ୍ୱର କେହି ଶୁଣୁନାହାନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଲୋକ କେହି ନାହିଁ। କିନ୍ତୁ ପ୍ରଭୁ, ଆମ ଦ୍ୱାରା ସେଇ କାର୍ଯ୍ୟ ନ ହଉ, ଆମ ଦ୍ୱାରା ସେଇ ଭୁଲଟା ନ ହଉ। ଆମେ ଯେବେ ମଧ୍ୟ ଦୀନହୀନ ଦରିଦ୍ର ଲୋକମାନଙ୍କୁ ସାକ୍ଷାତ କରିବୁ, ଦୁଃଖୀ ଲୋକମାନଙ୍କୁ ସାକ୍ଷାତ କରିବୁ, ସେମାନଙ୍କ ପ୍ରତି ପ୍ରଭୁ ଉତ୍ତମ ବ୍ୟବହାର କରିବା ପାଇଁ, ସହ ନାଗରିକ ତୁଲ୍ୟ ବ୍ୟବହାର କରିବା ପାଇଁ ପ୍ରଭୁ ଅନୁଗ୍ରହ କର। ମାନବିକତା ଧୀରେ ଧୀରେ ପ୍ରଭୁ ସମାପ୍ତ ହେଇଯିବା ସମୟରେ ଆମ ଭିତରେ ତାହା ବଞ୍ଚୁ। ପ୍ରଭୁ ଦୟା କର, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।